ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହରର ଟିଭି ଓଡ଼ିଆକୁ। ଆଜିର ଆମର ଏହି କାହାଣୀଟି ଆମର ଜଣେ ସବସ୍କ୍ରାଇବର ଭାଇ ସନ୍ତୋଷ ଦାସଙ୍କର କହିବା ଅନୁସାରେ ଆମେ ଆଜି ଗୋଟେ ବ୍ରହ୍ମରାକ୍ଷସ କାହାଣୀଟି ନେଇ ଆସିଛୁ। ହେଡ଼ଫୋନ୍ ଲଗାଇ ବସି ପଡ଼ନ୍ତୁ ଆଜିର ଏହି ଭୟଙ୍କର କାହାଣୀଟି ଶୁଣିବା ପାଇଁ। ଏହି କାହାଣୀଟି ମୁଁ ମୋର ଜେଜେଙ୍କ ଠାରୁ ଶୁଣିବାକୁ ପାଇଥିଲି। ଜେଜେଙ୍କର କହିବା ଅନୁସାରେ ବ୍ରହ୍ମ ରାକ୍ଷସର ଅର୍ଥ ଯଦି ଆମ୍ଭେ ଏହାକୁ ଅଲଗା ଅଲଗା କରି ପଢ଼ିବା, ତେବେ ବ୍ରହ୍ମ ଅର୍ଥ ବ୍ରାହ୍ମଣ ଏବଂ ରାକ୍ଷସ ମାନେ ବ୍ରହ୍ମରାକ୍ଷସ କୌଣସି ବ୍ରାହ୍ମଣର ଆତ୍ମା ହୋଇଥାଏ। ଯଦି କୌଣସି ବ୍ରାହ୍ମଣ ତାର ଶକ୍ତି ବା ବୁଦ୍ଧି କୌଣସି ଭଲ କାମରେ ନ ଲଗାଇ ଯଦି କୌଣସି କୁକାମରେ ଲଗାଇଥାଏ, ତେବେ ତାହାର ମରିବା ପରେ ଗୋଟେ ବ୍ରହ୍ମରାକ୍ଷସ ହୋଇଯାଇଥାଏ। ଏହି ଘଟଣାଟି ଆଜକୁ ପ୍ରାୟ 50 ବର୍ଷ ତଳର। ସେତେବେଳେ ଆମ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ, ଯାହାଙ୍କର ନାମ ଥିଲା ଶରତ ମିଶ୍ର। ଲୋକେ ତାଙ୍କୁ ମିଶ୍ର ବାବୁ ବୋଲି ଡାକନ୍ତି। ତାଙ୍କର ପତ୍ନୀ ପଦ୍ମାବତୀ ଦେବୀ ଏବଂ ଗୋଟେ 5 ବର୍ଷର ପୁଅଟିଏ ମଧ୍ୟ ଥିଲେ। ମିଶ୍ରବାବୁଙ୍କର ଘରଠାରୁ କିଛି ଦୂରରେ ତାଙ୍କର ଗୋଟେ ଗୋଚର ଜମି ଥିଲା ଏବଂ ସେଥିରେ ଗୋଟେ ବହୁତ ବଡ଼ ଓସ୍ତ ଗଛ ମଧ୍ୟ ଥିଲା। ସେ ଓସ୍ତ ଗଛଟି ବହୁତ ପୁରୁଣା ଥିଲା। କିଛି ଦିନ ପରେ ମିଶ୍ରବାବୁ ସେଇ ଗୋଚର ଜମିରେ ଘର କରି ରହିବା ପାଇଁ ଭାବିଲେ। ତାପରେ ସେ ସେଇ ବଡ଼ ଓସ୍ତ ଗଛଟିକୁ କାଟିଦେଇ ସେଠାରେ ନିଜର ଘର କରିଲେ ଏବଂ ପୁରୁଣା ଘରକୁ ଛାଡ଼ି ଆସି ନୂଆ ଘରେ ମଧ୍ୟ ରହିବାକୁ ଲାଗିଗଲେ। ପ୍ରଥମେ 1 ଓ 15ରୁ 20 ଦିନ ସବୁକିଛି ଠିକ୍ଠାକ୍ ଚାଲିଥାଏ, କିନ୍ତୁ କିଛି ଦିନ ପରେ ମିଶ୍ରବାବୁ ବହୁତ ଅଜବ ଧରଣର ବ୍ୟବହାର ଦେଖାଇଲେ। କେବେ ପୂଜା କରନ୍ତି ତ ଆଉ କେବେ କରନ୍ତି ନାହିଁ। କେବେ ହସନ୍ତି, କାନ୍ଦନ୍ତି ତ ଆଉ କେବେ ରାଗରେ ଚାହାନ୍ତି। ତାଙ୍କ ସ୍ତ୍ରୀ ମିଶ୍ରବାବୁଙ୍କର ଏହି ସ୍ୱଭାବ ଦେଖି ପଚାରିଲେ, ତୁମେ ପୂଜା ବି କାହିଁ କରୁନ ଆଉ ଠିକ୍ଠାକ୍ ଏପରି ବ୍ୟବହାର କରୁଛ, ପୁଅକୁ ବି ଏପରି ବ୍ୟବହାର କରୁଛ, ତୁମକୁ କ'ଣ ହୋଇଛି? ମିଶ୍ରବାବୁଙ୍କର ମୁହଁରେ ଟିକେ ହସ ଆସିଲା। ତାପରେ ସେ କହିବାକୁ ଲାଗିଲେ,
ମୋ ଘରକୁ ଭାଙ୍ଗି ନିଜ ଘର କରିଦେଲା, ଆଉ ଆକୁ କ'ଣ ପୂଜା କରିବାକୁ କହୁଛ? ମୁଁ ହିଁ ଭଗବାନ, ପୂଜା କରିବାର କିଛି ଆବଶ୍ୟକ ହିଁ ନାହିଁ।
ତାପରେ କେବେ ହସନ୍ତି ତ କେବେ ଆଖି ଲାଲ ହୋଇଯାଏ ତ ଆଉ କେବେ ଠିକ୍ ହୋଇଯାନ୍ତି। ପଦ୍ମାବତୀ ଦେବୀଙ୍କୁ ଜଣା ପଡ଼ି ସାରିଥିଲା କି କୋଉ ନା କୋଉ ଭୂତ ପ୍ରେତର ସାୟା ୟାଙ୍କ ସହ ରହିଛି। ମିଶ୍ରବାବୁ ଏପରି କଥା କହୁଥିଲେ ଯେପରିକି ସେ ଦୁଇ ଜଣ ମଣିଷ। ତାପରେ ପଦ୍ମାବତୀ ଦେବୀ ମିଶ୍ରବାବୁଙ୍କୁ ବସାଇ ତାଙ୍କ ପାଖରେ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲେ। ତାଙ୍କୁ ଲାଗୁଥାଏ କି ଯଦି ବି କେଉଁ ଭୂତ ପ୍ରେତ ଥିବ ତେବେ ତାଙ୍କୁ ଛାଡ଼ି ଚାଲିଯିବ, କିନ୍ତୁ ମିଶ୍ରବାବୁଙ୍କ ଉପରେ ତାହାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ତାପରେ ମିଶ୍ରବାବୁ ଟିକେ ହସିବା ସହିତ ତାଙ୍କ ମୁହଁ ମଧ୍ୟ ଲାଲ ହୋଇଗଲା ଏବଂ କହିବାକୁ ଲାଗିଲେ,
ମୁଁ କାହାକୁ ଡରିବାର ନାହିଁ, ଆଉ ତୁ କ'ଣ ଭାବୁଛୁ ଆକୁ ଏମିତି ଛାଡ଼ିଦେବି?
ତାପରେ ତାଙ୍କ ଛୋଟ ପୁଅଟି ସେଠାକୁ ଦୌଡ଼ି ଆସିଲା। ମିଶ୍ରବାବୁ ତାକୁ ଜୋରରେ ଟାଣି ପକାଇଦେଲେ। ଏପରି ବ୍ୟବହାର କଲେ ଯେପରିକି ତାର ମୁଣ୍ଡକୁ କଞ୍ଚା ଚୋବାଇ ଦେବେ। ତାଙ୍କ ସ୍ତ୍ରୀ କହିଲେ, ପୁଅକୁ ଛାଡ଼ିଦିଅ, ପୁଅକୁ ଛାଡ଼ିଦିଅ ଦୟାକରି। ପିଲାଟା କ'ଣ ତୁମର କରିଦେଲା, ତାକୁ ଛାଡ଼ିଦିଅ। ବହୁତ ବିନତି କରିବା ସହିତ ବହୁତ ନମ୍ର ଭାବରେ କହିଲେ ତ ସେ ତାଙ୍କ ପୁଅକୁ ଛାଡ଼ିଦେଲେ। ତାପରେ ପଦ୍ମାବତୀ ଦେବୀ କହିଲେ, କିଏ ତୁମେ ଆଉ ମୋ ସ୍ୱାମୀକୁ କ'ଣ ପାଇଁ ଏପରି କରୁଛ? ତୁମେ ଆମଠାରୁ କ'ଣ ଚାହୁଁଛ? କିଏ ତୁମେ? ତାପରେ ମିଶ୍ରବାବୁ କହିଲେ,
ଯଦି ତୁମେ ତୁମ ପତିର ଭଲ ଚାହୁଁଛ ତ ଓସ୍ତ ଗଛ ଲଗାଅ, ଯେତେ ବି ହବ ଲଗାଅ, ପୁଣି ମୁଁ କହିବି ମୁଁ କିଏ ଆଉ ପୁଣି ଚାଲିଯିବି।
ତାପରେ ପଦ୍ମାବତୀ ଦେବୀ ବହୁତ ସାରା ଓସ୍ତ ଗଛ ଲଗାଇଲେ।
ପୁଣି ଗୋଟେ ଦିନ ପଦ୍ମାବତୀ ଦେବୀ ଦେଖିଲେ କି ମିଶ୍ରବାବୁ ସକାଳୁ ଉଠି ପୂଜାପାଠ କରୁଥିଲେ। ତାପରେ ମିଶ୍ରବାବୁ କହିଲେ,
ଆଜି ମୁଁ ତୁମକୁ ଛାଡ଼ି ଯାଉଛି। ତୁମେ ସଦା ସୁଖୀ ରୁହ। ତୁମର କଥାବାର୍ତ୍ତା ଏବଂ ନମ୍ର ଭାବ ଦେଖି ଛାଡ଼ି ଦେଉଛି। ତୁମ ସ୍ୱାମୀ ମୁଁ ଯେଉଁ ଓସ୍ତ ଗଛରେ ଶହ ଶହ ବର୍ଷ ଧରି ରହୁଥିଲି, ସେ ତାକୁ କାଟିକରି ତୁମର ଘର କରିଲା। ମୁଁ ବ୍ରହ୍ମରାକ୍ଷସ। ଏପରି ମୁଁ କାହାକୁ ଛାଡ଼େ ନାହିଁ, କାହାକୁ ଡରେ ନାହିଁ। ମୁଁ ବ୍ରହ୍ମରାକ୍ଷସ। ହା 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 ହା।
ତାପରେ ହଠାତ୍ କିଛି ସମୟ ପରେ ମିଶ୍ରବାବୁ ଠିକ୍ ହୋଇଗଲେ। ପଦ୍ମାବତୀ ଦେବୀଙ୍କର ଆଖିରୁ ଲୁହ ଝରିଗଲା। ତ ଏହା ଥିଲା ଆଜିର କାହାଣୀଟି। ଏହି ବ୍ରହ୍ମରାକ୍ଷସର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ଗୋଟେ କମେଣ୍ଟ କରି ଜଣାଇବେ। ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ମଧ୍ୟ ଆମକୁ ଏହିପରି କାହାଣୀ ଆମ ଇନଷ୍ଟାଗ୍ରାମରେ ସେୟାର କରିପାରିବେ।